ଭଗବାନ ସବୁବେଲେ ମଣିଷର ମଙ୍ଗଳ ଆକା ଚାହେଁସି, ଇଟା ଜାନଲା କଥା। ଆର୍ ଇ ଷ୍ଟୋରି ମାଧ୍ୟମରେ ଆପଣମାନେ ବିଶ୍ୱାସ କରିପାରବେ ଭଗବାନକେ। ଭଗବାନର ଯେନ୍ ବିଶ୍ୱାସ ଆମର ଥିସି, ସେଟା ଭଗବାନ ପାଖକେ ଯେସି ବୋଲି ଆପଣ ବି ବିଶ୍ୱାସ କରବେ ବୋଲି ମୋର୍ ଆଶା ଆର୍ ବିଶ୍ୱାସ। ଗୋଟେ ବହୁତ ଦିନର ତଲର କଥା, ଯେନ୍ଟାକି ରାଜା ମହାରାଜା ଥିଲା ବେଲର କଥା, ଯେନ୍ଟାକି ରାଜାମାନେ ଶାସନ କରୁଥିଲେ ଯେନ୍ ଟାଇମ୍ନେ। ଗୋଟେ ରାଜା ଥିସି, ଯେନ୍କି ତାର୍ ଡେଲି ରୁଟିନ୍ଟା ମନ୍ଦିରକେ ଯିବା ଆରୁ ଯା କାମ ବି ସେ କରବା। ତ ରାଜାଟା ଡେଲି ମନ୍ଦିରରୁ ରିଟର୍ନ କଲା ଟାଇମ୍ନେ ଯେନ୍ ସିଡ଼ିଟା ଥିସି, ସିଡ଼ି, ସେ ସିଡ଼ିରେ ସେ ବସେ। ତ ରାଇଟ୍ ସାଇଡ଼୍ ନେ ଗୋଟେ ଭିକାରୀ ଥାଏ ଆର୍ ଲେଫ୍ଟ ସାଇଡ଼୍ ନେ ଗୋଟେ ଭିକାରୀ ଥାଏ। ରାଇଟ୍ ସାଇଡ଼୍ ବାଲା ସବୁବେଲେ, "ହେ ରାଜା, ମତେ କିଛି ଗୋଟେ ଦିଅ, ମୁଇଁ ଭିକାରୀ।" ଇଟା ତାର୍ ଇମୋସନାଲ୍ ଭାବରେ ଯେନ୍ଟାକି ତାର୍ ବ୍ୟକ୍ତିଗତ କଥା ରାଜାକେ କହେ। କିନ୍ତୁ ଯେତେବେଲେ ଲେଫ୍ଟ ସାଇଡ଼୍ ବାଲା ସେ କହୁଥେ, "ହେ ଭଗବାନ, ମକେ କିଛି ଗୋଟେ ଦିଅ", ରାଜା ଟିକେ ଆଶ୍ଚର୍ଯ୍ୟ ହେଇଯାନ୍, ଆରେ ମୁଇଁ ଗୋଟେ ଦେଶର ରାଜା, ମତେ ମାଗବାର୍ ଛାଡ଼ି ଇ ଦେଖ ମକେ ମାଗୁଛି, ଆରେ ଇ ମକେ ନି ମାଗବାର୍, କାଣା ଏଟା? ରାଜାଟା ଯାଏସନ୍ ମନ୍ତ୍ରୀ ପାଖକେ, ଏନ୍ତା ଏନ୍ତା କଥା ମନ୍ତ୍ରୀ। ତ କିଛି ଗୋଟେ କରବେ ନା, ରାଜା ଗୋଟେ, ଏଡ଼େ ବଡ଼ ରାଜା ଗୋଟେ କିଛି ଗୋଟେ କରବାକେ ଚେଷ୍ଟା କରବେ ନା। ତ ରାଜା ଯାଏସନ୍, ମନ୍ତ୍ରୀ କହେସନ୍, ନାଇଁ, ସେ ଭିକାରୀକେ ଖିରି ଖୁରା ଟିକେ ବନେଇ କରି ନେଇ ଦେବାକେ ପଡ଼ବା। ଯେନ୍ ଦୂତମାନେ ଥିସନ୍, ଦୂତମାନକେ ପଠା ଯାଏସି। ଆର୍ ରାଜା ଗଲା ବେଲକେ ସୁନାର କିଛି ମୁଦ୍ରା, ସେ ଟାଇମ୍ରେ ସୁନାର ମୁଦ୍ରା ଚାଲୁଥିଲା, ତ ସୁନାର କିଛି ମୁଦ୍ରା ଖିରି ଭିତରେ ପକେଇ ଦେସନ୍। ତ ମୁଦ୍ରାଟା ତଲକେ ପଲେଇବା ନା, ଉପରେ ରହିବା କେଁ? ସୁନାର ମୁଦ୍ରା ହଉ କି ଯେ ମୁଦ୍ରା ହଉ, ମୁଦ୍ରାଟା ତଲକେ ପଲାବା। ତ ମୁଦ୍ରାଟା ତଲକେ ପଲେଇ ଯାଇଥିସି। ତ ଖିରି ନିଆଯାଏସି। ତ ଯେନ୍ ରାଇଟ୍ ସାଇଡ଼୍ ବାଲା ଭିକାରୀକେ ଦି ଦିଆଯାଏସି। ତ ରାଇଟ୍ ସାଇଡ଼୍ ବାଲା ଭିକାରୀ ଯେତେବେଲେ ଖଉଥିସି, ଆରେ ଭଗବାନ ଯେତେବେଲେ ତାକେ, ସେ ଭଗବାନକେ ତ ସବୁବେଲେ ଦିହୁଛି ନା କି ନି? ଭଗବାନ ଯେତେବେଲେ ତାକେ ନେଇ ଦେଲେ, ମକେ ରାଜା ହିଁ ଦେଇଛନ୍, ତ ମୁଇଁ କିଛି ଗୋଟେ ଦେସି ହୋ ତାକେ ବୋଲେ ଭାବସି। ତ ଖିରିଟା ଦୁଇ ଭାଗ କରି ହେସି। ତ କଟୁରୀ ଯେନ୍ଟା ଥିସି, କଟୁରୀ ସାଙ୍ଗେ ତାକେ ଦେଇଦେସି। ତ ଯେତେବେଲେ ଦେସି ହୋ, ଦେସି, ତ କଟୁରୀ ତଲେ ତ ଅଛି ନା ମୁଦ୍ରା, ମୁଦ୍ରା ତ ରହିଗଲା କଟୁରୀ ତଲେ। ତ ଇ ଖିରି ଖେସି ଆରାମସେ। ଯେତେବେଲେ ସେ ଭିକାରୀ ଦେଖ୍ସି ମୁଦ୍ରା ଅଛି, ତ ମକେ ଭଗବାନ ଦେଲେ ବୋଲି ସେ ପଲାସି। ରାଜା ରିଟର୍ନ, ସବୁଦିନ ତ ରୁଟିନ୍ ଥିସି ତାକର୍। ରାଜା ସେ ଫେର୍ ଆସସନ୍, ଦେଖସନ୍ ଯେ ଯେନ୍ ଭିକାରୀକେ ସେ ଦେଇଥିଲେ ସୁନାର ମୁଦ୍ରା, ସେ ଭିକାରୀ ଅଛେ, ଆର୍ ଯେନ୍ ଭିକାରୀକେ ସେ କିଛି ନାଇଁ ଦେଇଥିଲେ, ସେ ଭିକାରୀ ନାଇଁ ନା। ରାଜାଟା ପଚରାସନ୍ ଭିକାରୀକେ, ନାଇଁ ରେ, ତୋତେ ତ ମୁଇଁ ଦେଇଥିଲି ଖିରି, ଖାଇଲୁ କି ନି? ଖେଲି ପ୍ରଭୁ। ତ ତୁଇ ଫେର୍ ଭିକ୍ କେନ୍ତା ମାଗୁଛୁ? ମୁଇଁ ସେଥି ତଲେ ତ ସୁନାର ମୁଦ୍ରାଟା ଦେଇଥିଲି, ତୁଇ ଭିକ୍ କେନ୍ତା ମାଗୁଛୁ? ରାଜାକେ ଆଶ୍ଚର୍ଯ୍ୟ ଲାଗ୍ସି। ତ ରାଜା ଭିକାରୀ କହେସି, ନାଇଁ, ମୁଇଁ ଏନ୍ତା ଏନ୍ତା କଲି। ତାପରେ ରାଜା କହେସନ୍, ପ୍ରଭୁ ସବୁବେଲେ କିଛି ନା କିଛି ମାଧ୍ୟମରେ ପଠାସନ୍ ଆକା। ଆରୁ ତୁଇ ମକେ ମାଗବାର୍ ଆଜି ଦିନ ଠାରୁ ଛାଡ଼, ତୁଇ ଭଗବାନକେ ମାଗ। ରାଜା ଶେଷକେ କହିଦେସନ୍। ଭିକାରୀଟା ତେନକେ ଟିକେ ତାର୍ ମନେ ଉଦାସ ଲାଗ୍ସି ହୋ। ତଥାପି ବି ରାଜା ତାକର୍ ଯେନ୍ ଗଲାରେ ଥିସି ହାରଟା ଦେସନ୍। ଆରୁ ଠିକ୍ ଅଛେ, ଆଜି ଦିନ ଭଗବାନକେ ମାଗବୁ ବୋଲେ ଶିକ୍ଷା ଦେସନ୍। ରାଜା ବି ଶିକ୍ଷା ପାଏସନ୍, ଇଆଡ଼େ ଯେନ୍ ଭିକାରୀଟା ବି ଶିକ୍ଷା ପାଏସି। ଆର୍ ସେ ଭିକାରୀ ଯେତେ ମୁଦ୍ରା ଦେଇଥନ୍, ସେ ଆଡ଼କେ ବହୁତ ବଡ଼ ମହାଜନ ହେଇଯାଇଥିସି ନା ସେ ଆଡ଼କେ। ତ ଭଗବାନ କିଛି ନା କିଛି ମାଧ୍ୟମରେ ମଣିଷକେ ସାହାଯ୍ୟ କରବାଟା ସୁନିଶ୍ଚିତ। ତମେ ଇଟା ନାଇଁ ଭୁଲବେ।